ନମସ୍କାର ଦର୍ଶକ ବନ୍ଧୁ, ଆସିଛି ଏକ ଦୁଃଖର ଖବର। ପୋଖରୀରେ ଗାଧୋଇବା ବେଳେ ବୁଡ଼ିଗଲେ ପୁଅ ଝିଅ ସହ ମା। ପିଲାମାନେ ବୁଡ଼ି ଯାଉଥିବା ଦେଖି ଉଦ୍ଧାର ପାଇଁ ଯାଇଥିଲେ ମା। ଚାଲନ୍ତୁ ଖବର ଉପରେ ନଜର ପକାଇବା। ପୋଖରୀରେ ଗାଧୋଇବା ବେଳେ ବୁଡ଼ିଗଲେ ପୁଅ ଝିଅ ସହ ମା। କେନ୍ଦୁଝର ଘଟଗାଁ ଥାନା ପାଣପୋଷି ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ମୃତକମାନେ ହେଲେ ସେହି ଗାଁର ପ୍ରଫୁଲ୍ଲ ମହାକୁଡ଼ୁ, ସ୍ତ୍ରୀ କାମିନୀ ମହାକୁଡ଼ୁ ଓ 7 ବର୍ଷର ପୁଅ ଓମ୍ ପ୍ରକାଶ ମହାକୁଡ଼ୁ ଏବଂ 5 ବର୍ଷର ଝିଅ ସୁନିତା ମହାକୁଡ଼ୁ। ଗତକାଲି ପୂର୍ବାହ୍ନରେ ଦୁଇ ପୁଅ ଝିଅଙ୍କୁ ନେଇ ଘର ନିକଟ ପୋଖରୀକୁ ଯାଇଥିଲେ ମା କାମିନୀ। ମା ଲୁଗା ସଫା କରିବା ସମୟରେ ପୁଅ ଝିଅ ପୋଖରୀ ପାଣିରେ ବୁଡ଼ି ଯାଉଥିବା ଦେଖି ପିଲା ଦୁଇ ଜଣଙ୍କୁ ଉଦ୍ଧାର କରିବା ପାଇଁ ସେ ମଧ୍ୟ ଗଭୀର ପାଣିକୁ ଚାଲିଯାଇଥିଲେ। ହେଲେ ପିଲାଙ୍କୁ ଉଦ୍ଧାର କରିପାରିଲେ ନାହିଁ। ୩ ଜଣ ଯାକ ବୁଡ଼ିଗଲେ। ସାଥିରେ ଯାଇଥିବା ସାନ ପୁଅ ଘରକୁ ଆସି ଜେଜେମାଙ୍କୁ ସବୁ କହିଥିଲା। ଏହାପରେ ଗ୍ରାମବାସୀ ପୋଖରୀରୁ ମା ଓ ଦୁଇ ପିଲାଙ୍କ ମୃତଦେହ ଉଦ୍ଧାର କରିଛନ୍ତି। ଏହି ଦୁଃଖଦ ଘଟଣାକୁ ନେଇ ସମଗ୍ର ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।